ଅବ୍ୟବସ୍ଥା ଘେରରେ ପର୍ଯ୍ୟଟନ ସହର ପୁରୀର ସର୍ବପୁରାତନ ବସ୍ଷ୍ଟାଣ୍ଡ। 2014ରୁ ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ଟଙ୍କା ମଞ୍ଜୁର ହୋଇଛି, ହେଲେ ଏପର୍ଯ୍ୟନ୍ତ ଅବସ୍ଥା ସୁଧୁରିନି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ ଓ ବୁଦ୍ଧିଜୀବୀ। ସେପଟେ ପରିବହନ ମନ୍ତ୍ରୀ ଏହି କାର୍ଯ୍ୟରେ ହସ୍ତକ୍ଷେପ କରିଛନ୍ତି। ମାର୍ଚ୍ଚ 5ରୁ ଆରମ୍ଭ ହେବ ପୁନରୁଦ୍ଧାର କାର୍ଯ୍ୟ। ଏଥିପାଇଁ ଶରଧାବାଲି ଓ ନରେନ୍ଦ୍ର କୋଣରେ ହେବ ଅସ୍ଥାୟୀ ବସ୍ଷ୍ଟାଣ୍ଡ।
ପର୍ଯ୍ୟଟନ ସହର ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରହିଛି ପୁରୀର ପୁରାତନ ବସଷ୍ଟାଣ୍ଡ। ଏହି ବସଷ୍ଟାଣ୍ଡ ଉପରେ ହଜାର ହଜାର ଲୋକ ଯାତାୟାତ ପାଇଁ ନିର୍ଭର କରୁଥିଲେ ସୁଦ୍ଧା ଏହା ଉପରେ କାହାର ନଜର ନାହିଁ। ବସଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ 2014 ମସିହାରେ 2 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମାମଲା ଯାଇଥିଲା କୋର୍ଟକୁ, ଫଳରେ ଅଟକି ରହିଥିଲା କାର୍ଯ୍ୟ। ତେବେ ନବକଳେବର ପୂର୍ବରୁ କୋର୍ଟ ବିବାଦ ତୁଟିଥିଲା ଏବଂ ନବକଳେବର ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ ଓ ପୌରାଧ୍ୟକ୍ଷ ପୁନରୁଦ୍ଧାର ପାଇଁ ଶିଳାନ୍ୟାସ କରିଥିଲେ। ବର୍ଷ ସରିଯାଇଛି, ହେଲେ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ।
ବିଧାୟକଙ୍କର ଫ୍ଲାଟ ବିକ୍ରି ହବ ବୋଲି ପୁରୀରୁ 10 କିଲୋମିଟର ଦୂର 100 କୋଟି ଟଙ୍କା ଖର୍ଚ୍ଚ ହେଇକି ବସଷ୍ଟାଣ୍ଡ ହେଲା, ଯୋଉଟା କାର୍ଯ୍ୟରେ ଲାଗୁନି। କିନ୍ତୁ ଯୋଉଟା କାର୍ଯ୍ୟରେ ଲାଗୁଛି ସବୁଦିନ ପୁରୀ ବସଷ୍ଟାଣ୍ଡ, ସେଠି ଝୁଡ଼ିଏ ମାଟି ପଡ଼ିଲାନି। ଏହାର ଉତ୍ତର କିଏ ଦେବ? ଆମେ ତ ସମସ୍ତେ ଚୋର, ସମସ୍ତେ ମିଳିମିଶି ଖାଇଛୁ। ଆଲୋ ସଖୀ ଆପଣା ମତ ଆପେ ରଖି, କଣ ଆଉ କରାଯିବ?
84 ମସିହାରୁ ଆଜି ପର୍ଯ୍ୟନ୍ତ ଇଏ ଯେତେ ଦିନ ମ୍ୟୁନିସିପାଲିଟି ସବୁ ଅଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ବିଜେଡ଼ି ବାଲା, ଏ ସମ୍ପୂର୍ଣ୍ଣ ପଇସା ପତ୍ର ଯେତେ ଯାହା ଆସିଛି ସମ୍ପୂର୍ଣ୍ଣ ହଲୁଟ କରି ଖାଇଛନ୍ତି। ଏବଂ ବସଷ୍ଟାଣ୍ଡ ଆଜି କ'ଣ, ମୁଁ କହୁଛି ଆପଣଙ୍କୁ, ଆହୁରି 5 ବର୍ଷ ଆପଣ ଅପେକ୍ଷା କରନ୍ତୁ, ବସଷ୍ଟାଣ୍ଡ କିଛି ହେବାର ନାହିଁ।
ଲୋକଙ୍କ ଅସନ୍ତୋଷକୁ ଲକ୍ଷ୍ୟ କରି ଏବେ କାର୍ଯ୍ୟରେ ହସ୍ତକ୍ଷେପ କରିଛନ୍ତି ସଡ଼କ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ। ମାର୍ଚ୍ଚ 5ରୁ ଆରମ୍ଭ ହେବ ବସଷ୍ଟାଣ୍ଡର ପୁନରୁଦ୍ଧାର କାର୍ଯ୍ୟ। ରଥଯାତ୍ରା ପୂର୍ବରୁ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏଥିପାଇଁ ଶରଧାବାଲି ଓ ନରେନ୍ଦ୍ର କୋଣରେ ହେବ ଅସ୍ଥାୟୀ ବସଷ୍ଟାଣ୍ଡ।
ମ୍ୟୁନିସିପାଲିଟି ତରଫରୁ ଯେଉଁ ବସଷ୍ଟାଣ୍ଡଟି ରହିଛି, ସେଟା ମ୍ୟୁନିସିପାଲିଟି ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବ। ଅର୍ବାନ ଡିପାର୍ଟମେଣ୍ଟ ତା ଉପରେ ପଦକ୍ଷେପ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ପଦକ୍ଷେପ ନେବେ।
ତେବେ କେବେ ସରିବ ପୁରୀ ବସଷ୍ଟାଣ୍ଡର ପୁନରୁଦ୍ଧାର କାର୍ଯ୍ୟ, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।